ଆଜି ଆସନ୍ତୁ ଗୋଟେ ଚାଇନିଜ୍ ହେଲ୍ଦି ଡିଶ୍ର ରେସିପି ଆପଣମାନଙ୍କୁ କହୁଛି। ଚାଇନିଜ୍ ପୁଣି ହେଲ୍ଦି, ଶୁଣି ଆପଣମାନଙ୍କୁ ବୋଧେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ସୋୟାବଡ଼ିକୁ ପ୍ରଥମେ ଲୁଣ ଦେଇ ସିଝେଇ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଆଉ କର୍ଣ୍ଣଫ୍ଲୋର୍ ଦେବେ ଗୋଳେଇ। ହେଲ୍ଦି ବନାଇବା ପରା, ତେଣୁ ବଡ଼ିକୁ ନ ଛାଣି ତେଲ ଦେଇ କଡ଼େଇରେ ଭାଜିଦେବା ଆଣି। ଏଇ ଭଜାଟା ଖାଇବାକୁ ବହୁତ ସୁଆଦିଆ, ତେଣୁ ରନ୍ଧା ହେବ ପଛରେ, ଆଗେ ବୁଲି ବୁଲି ଖାଇବା। ସ୍ୱାମୀଙ୍କୁ ପ୍ଲେଟ୍ରେ ଟିକେ ନେଇକି ଦେବାରୁ ମୁଁ କହିଲି ଦୁଇ ଚାରିଟା ନେବେ ନା, ସେ ପ୍ଲେଟ୍ ସହ ନେଇଯିବାକୁ ବସିଥିଲେ ବା। ଭଜା ଖାଇ ଟିକେ ମନ ଶାନ୍ତି ହେଲା ପରେ ରସୁଣ ଆଉ କଞ୍ଚାଲଙ୍କା କାଟି ପକାଇଦେଲି ତେଲରେ। ପିଆଜ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି କଡ଼େଇରେ ଦେଇ ଟିକେ ପକେଇଲି ଘାଣ୍ଟି। ପରେ କଡ଼େଇରେ ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ପକାଇ କର୍ଣ୍ଣଫ୍ଲାୱାରକୁ ପକାଇଦେବେ ପାଣିରେ ଗୋଳେଇ। ଆବଶ୍ୟକ ଅନୁସାରେ ଲୁଣ ପକାଇବାକୁ ଭୁଲିବେ ନାହିଁ। ଗୋଲମରିଚ ଗୁଣ୍ଡ ଆଉ ଧଳା ରସ ଟିକେ ଦେବେ ପକାଇ। ବାସ୍, ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଆଉ ହେଲ୍ଦି ଚିଲି ସୋୟା ବଡ଼ି। ବନେଇକି ଖାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Like, comment, share and subscribe.